କିଏ କହୁଛି ଏଠି ଜାତିବାଦ ନାହିଁ? କିଏ କହୁଛି ଛୁଆଁ ଅଛୁଆଁ ନାହିଁ? ଯେଉଁମାନେ କହୁଛନ୍ତି ତାଙ୍କରି ଘରେ ବେଶୀ ଅଛି, ତାଙ୍କରି ଘରେ ବେଶୀ ଅଛି। କ'ଣ ନାହିଁ ବୋଲି ପ୍ରମାଣିତ ସେ କରିପାରିବେ? ଗୋଟେ ସୋସିଆଲ ମିଡ଼ିଆକୁ ଆସି କଥାବାର୍ତ୍ତା କରୁଛନ୍ତି ଏଠି। ଆଉ କେଉଁମାନେ କହୁଛନ୍ତି କ'ଣ ଏଇ ଜାତିବାଦ, ଯେ ହରିଜନକୁ ହରିଜନ କହିବୁନି ତ, ତାହେଲେ କୋଟା ନେଲା ବେଳେ କାହିଁକି ସେମାନେ ହରିଜନ କଥା ଶୁଣୁନାହାନ୍ତି? କାହିଁକି ହରିଜନ କହିଲେ ତାଙ୍କୁ ଖରାପ ଲାଗୁଛି? ଆଜ୍ଞା ଦେଖନ୍ତୁ, ଆମେ ମଧ୍ୟ ଆଜି ଜୀବନରେ କୋଟା କେବେ ଗ୍ରହଣ କରିନୁ। ଆମେ କନଫିଡେନ୍ସ ଅଛି, ଆମେ କୋଟା କେବେ ନେଇନୁ ଆଜି ପର୍ଯ୍ୟନ୍ତ, ଆଗକୁ ମଧ୍ୟ ନେବୁ ନାହିଁ। ତେଣୁ ସେ କ୍ୟାପେବଲ୍, ସେ ଆମ ପାଖରେ ସେ ଦକ୍ଷତା ପ୍ରତିଭା ଅଛି। କିନ୍ତୁ ଯେଉଁମାନେ ଅବହେଳିତ, ଯେଉଁମାନେ ବାସ୍ତବିକ, ଯେଉଁମାନେ ଶିକ୍ଷା ଶାସନ ସମ୍ପତ୍ତିରୁ ବଞ୍ଚିତ ହୋଇକି ଅଛନ୍ତି, ସେମାନଙ୍କୁ ଏ କୋଟା ବା ରିଜର୍ଭେସନ୍ ହେଉଛି ଗୋଟେ ଆଫର୍ମେଟିଭ୍ ଆକ୍ସନ୍। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି, ସମାଜର ଅନ୍ୟମାନଙ୍କ ସମାନତା ଆଣିବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏମାନଙ୍କ ମନରେ ଆସିଯାଉଛି, ଆରେ କାହିଁକି ଏମାନେ ଆଗକୁ ଯାଉଛନ୍ତି, କାହିଁକି ଏମାନେ ଆଗକୁ ବଢ଼ୁଛନ୍ତି? ଇଏ ତ କାଲି ମୋ ଘରେ କାମ କରୁଥିଲା, ମୋର ଅଳିଆ ସଫା କରୁଥିଲା, ମୋତେ ଝାଡ଼ୁ ମାରୁଥିଲା, ମୋ ଅଇଁଠା ବାସନ ସଫା କରୁଥିଲା, ତାରି ପିଲାଟା ବା ସେଇ ଯଦି ଶିକ୍ଷା ଦ୍ୱାରା, ରିଜର୍ଭେସନ୍ ଦ୍ୱାରା, କୋଟା ଦ୍ୱାରା ଯଦି ଆଗକୁ ପଳେଇ ଯାଉଛି, ତାଙ୍କ ଭିତରେ ଗୋଟେ ଅସହିଷ୍ଣୁତା ଜାଗ୍ରତ ହେଉଛି। ଆଜ୍ଞା ଚଳିବନି ସେଗୁଡ଼ାକ। ଆପଣ ଡାହା ମିଛ କହୁଛନ୍ତି। କେଉଁ ଜାଗାରେ ଆପଣ ଜାତିବାଦ ନାହିଁ ବୋଲି ପ୍ରମାଣିତ କରିଦେବେ, ସେଇଦିନ ଆମେ ଆପଣଙ୍କୁ ମଧ୍ୟ ଗ୍ରହଣ କରିବୁ, ନାଇଁ ପ୍ରକୃତରେ ଜାତିବାଦ ନାହିଁ। ଅଛି ଗୋଟେ ଆପଣଙ୍କ ପାଖରେ ପ୍ରମାଣ? କେଉଁଠି ଆପଣ ଦେଖେଇଦେବେ? ଆପଣ କହୁଛନ୍ତି ନା କିଛି ବାହାରୁଛି। କାଲି ମୁଁ ଦେଖିବାକୁ ମିଳିଲି, ଜଣେ ଆମର ଓକିଲ ବନ୍ଧୁ କହୁଛନ୍ତି ଇଣ୍ଟରକାଷ୍ଟ ବାହାଘର ଚାଲିଛି, ଶହ ଶହ ବାହାଘର ଡେଲି ହେଉଛି। ହଁ ଆଜ୍ଞା, ଇଣ୍ଟରକାଷ୍ଟ ବାହାଘର ହେଉଛି, କିନ୍ତୁ ପ୍ରେମ ବିବାହ ହେଉଛି, ଆରେଞ୍ଜ ମ୍ୟାରେଜ କେଉଁଠି ହେଉନାହିଁ। ଆପଣ ଜାଣିବେ, ଏବେ ନିକଟ ଅତୀତରେ ବାଙ୍ଗାଲୋରରେ ଗୋଟେ ଦଳିତ ଯୁବକ ଗୋଟେ ଅପର କାଷ୍ଟ ଝିଅକୁ ଭଲ ପାଇଲା। ଭଲ କଲେ, ଉଭୟ ଦୁଇ ଜଣ କ୍ଲାସ୍ରେ ପଢ଼ୁଥିଲେ। କିନ୍ତୁ ଦୁଃଖର ବିଷୟ, ଜାତିବାଦୀ ମାନସିକତା ବାପା, ସେ ଝିଅର ବାପା ସେ ଝିଅକୁ ପିଟିକି ମାରିକି ମାରିଦେଲା। କହିଲା, କାହିଁକି ତ ସେ ଦଳିତ ଯୁବକୁ ବାହାରିଲୁ? ଆପଣ ଜାଣିଲେ ଆହୁରି ଦୁଃଖ ପ୍ରକାଶ କରିବେ। ଯେତେବେଳେ ସେ ଝିଅ ମରିଗଲା, ତା ବାପା ବାଡ଼େଇକି ମାରିଦେଲା, ଭଲ ପାଉଥିବା ସେ ଦଳିତ ଯୁବକ ଏତେ ମର୍ମାହତ ହେଲା, ସେଥିରେ ଟ୍ରେନ୍ ଆଗକୁ ଡେଇଁ ପଡ଼ି ସେ ଆତ୍ମହତ୍ୟା କଲା। ଜାତିବାଦୀ ମାନସିକତା ସେଇମାନଙ୍କ ମୁଣ୍ଡ ଭିତରେ ପଶିକି ଅଛି, ଯେଉଁମାନେ କହନ୍ତି ଜାତିବାଦ ନାହିଁ ବୋଲି, ଛୁଆଁ ଛୁଆଁ ଭେଦଭାବ ନାହିଁ। ସେମାନେ ଜାତିବାଦ ନାହିଁ ବା ଛୁଆଁ ଛୁଆଁ ଭେଦଭାବ ନାହିଁ, କ'ଣ ତାଙ୍କ ଘରେ ପ୍ରମାଣିତ ଅଛନ୍ତି? ସେମାନଙ୍କ ପରିବାର ବା ସେମାନଙ୍କ ବନ୍ଧୁବାନ୍ଧବ ବା ସେମାନଙ୍କର ଜ୍ଞାତି କୁଟୁମ୍ବ ଜାତିବାଦ ନାହିଁ ବୋଲି କ'ଣ ପ୍ରମାଣିତ କରୁଛନ୍ତି? ପୂଜା କରିପାରିବେ। ତୁମେ ମାନେ ଆମକୁ ମାନେ ହରିଜନ କହୁଛ, ତୁମେ ମାନେ ହରିଙ୍କ ଲୋକ କହୁଛ ଆମକୁ, ତେଣୁ ହରିଙ୍କ ପାଖକୁ ଯିବା ପାଇଁକି ଆମକୁ ବାରଣ କାହିଁ? କିନ୍ତୁ ସେ ଲୋକ ବୁଝିବାର ନାହିଁ। ନା ନା, ଆମେ ସେ କଥା ଶୁଣୁ, ସେ ଆଇନ କାନୁନ ବିଧି ବ୍ୟବସ୍ଥା ତୋ ଘରେ ରଖିବୁ। ଯେହେତୁ ଆମର ପୂର୍ବପୁରୁଷରୁ ଚାଲି ଆସୁଛି, ଏଠି କୌଣସି ଦଳିତ ଲୋକ ବା ନିମ୍ନ ବର୍ଗର ଲୋକ ମନ୍ଦିରକୁ ପ୍ରବେଶ ନାହିଁ। ତେଣୁ ତୁ ଯେତେ ପାଠ ପଢ଼ିଥାଉ, ଯେତେ ଶିକ୍ଷିତ ସଭ୍ୟ ହେଇଥାଉ, ତୋତେ ମନ୍ଦିର ପ୍ରବେଶ କରେଇ ଦେବୁନି ମଧ୍ୟ। ତାହା ମଧ୍ୟ ହେଲା। ତାକୁ ବାଡ଼େଇଲେ, ତାକୁ ମାରିଲେ। ଶେଷରେ ଇଏ ଥାନା, ଏ କେସ୍ ଯାଇକି ବର୍ତ୍ତମାନ ଥାନାରେ ହେଇଛି, ବର୍ତ୍ତମାନ ଅଣ୍ଡର ଟ୍ରାଏଲ୍ ସେ କେସ୍ରେ ମଧ୍ୟ ଚାଲିଛି। କେବଳ ଏଇ ଗୋଟିଏ କଥା ନାହିଁ ଆଜ୍ଞା, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଦଳିତ ଜାତି ଉପରେ ଅତ୍ୟାଚାର ଶୋଷଣ କରାଯାଉ। ଯେଉଁମାନେ କିଛି ଆସି ଗଣମାଧ୍ୟମରେ କହୁଛନ୍ତି କେଉଁଠି ଦଳିତମାନଙ୍କୁ ପ୍ରବେଶର ଅଧିକାର ନାହିଁ, ଆମ ଜଗନ୍ନାଥ ମନ୍ଦିରକୁ ଆସନ୍ତି। ହଁ ଠିକ୍ ଅଛି, ଜଗନ୍ନାଥ ମନ୍ଦିର ଥାଇ ନପାରେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାଇପାରୁଛନ୍ତି? କିନ୍ତୁ ଗାଁ ଗହଳି ଯେଉଁଠି ଅଛି, ଆପଣ ପ୍ରତ୍ୟେକ ଜାଗାକୁ ଯିବେ, ଯେଉଁଠି ଦେଖିବେ ଏଇ ଯେଉଁ ସିନେମା ଯେଉଁ କହୁଛନ୍ତି ଆଜ୍ଞା, ସିନେମା ଶେଷରେ ସେ ତାକୁ ବିବାହ କରିଛି ଯେ ଦଳିତ ଯୁବକ, କ'ଣ ତା ନାଁ, ସାଜନ, ଜମିଦାର ଝିଅକୁ ବା ନା, ଫିଲ୍ମ ଦେଖିନି, କିନ୍ତୁ ଯାହା ଦେଖି ଶୁଣିଛି ସେଇ କଥା ମୁଁ କହୁଛି, କ୍ଲିପ୍ ଦେଖିଛି।
ଆପଣ ଫିଲ୍ମ ଦେଖିଛନ୍ତି?
ଆଜ୍ଞା ମୋତେ କହିଦେବେ, ଯେଉଁମାନେ ଆଜି ଗଣମାଧ୍ୟମରେ ବଢ଼ିକି ଡିଣ୍ଡିମ ପିଟିକି ଜାତିବାଦ ନାହିଁ, ଆମେ ସମସ୍ତେ ଏଠି ସମାନ ବୋଲି କହୁଛନ୍ତି, ଛୁଆଁ ଛୁଆଁ ଭେଦଭାବ ନାହିଁ, ଯେଉଁ ମାନେ ଅପର କାଷ୍ଟ ଲୋକ କହୁଛନ୍ତି, ତେଣୁ ଆଉ ସେ ଛୁଆଁ ଛୁଆଁ ଭେଦଭାବ ନାହିଁ, ତେଣୁକରି ରିଜର୍ଭେସନକୁ ଉଠେଇ ଦିଅ, କୋଟାକୁ ଉଠେଇ ଦିଅ। ଆଜ୍ଞା ଯେଉଁମାନେ କହୁଛନ୍ତି ସେମାନେ ଡାହା ମିଛ କହୁଛନ୍ତି। ଜାତିବାଦୀ ମାନସିକତା ସେଇମାନଙ୍କ ମୁଣ୍ଡ ଭିତରେ ପଶିକି ଅଛି, ଯେଉଁମାନେ କହନ୍ତି ଜାତିବାଦ ନାହିଁ ବୋଲି, ଛୁଆଁ ଛୁଆଁ ଭେଦଭାବ ନାହିଁ। ସେମାନେ ଜାତିବାଦ ନାହିଁ ବା ଛୁଆଁ ଛୁଆଁ ଭେଦଭାବ ନାହିଁ, କ'ଣ ତାଙ୍କ ଘରେ ପ୍ରମାଣିତ ଅଛନ୍ତି? ସେମାନଙ୍କ ପରିବାର ବା ସେମାନଙ୍କ ବନ୍ଧୁବାନ୍ଧବ ବା ସେମାନଙ୍କର ଜ୍ଞାତି କୁଟୁମ୍ବ ଜାତିବାଦ ନାହିଁ ବୋଲି କ'ଣ ପ୍ରମାଣିତ କରୁଛନ୍ତି? କେଉଁ ଦଳିତ ବା ନିମ୍ନ ବର୍ଗର ଲୋକଙ୍କ ସହିତ ବା ପରିବାର ସହିତ ରୋଟି ବେଟିର ସମ୍ପର୍କ ତାଙ୍କର ସହିତ ପଳେଇ ଆସୁଛନ୍ତି ମିଡ଼ିଆକୁ, କହିଛନ୍ତି ଜାତିବାଦ ନାହିଁ, ଗୋଟେ ବାହାବା ନେବା ପାଇଁ। ଆମେ ଏତେ ଲିବରାଲ, ଆମେ ଏତେ ସଭ୍ୟ। ଆଜ୍ଞା ଚଳିବନି ସେଗୁଡ଼ାକ। ଆପଣ ଡାହା ମିଛ କହୁଛନ୍ତି। କେଉଁ ଜାଗାରେ ଆପଣ ଜାତିବାଦ ନାହିଁ ବୋଲି ପ୍ରମାଣିତ କରିଦେବେ, ସେଇଦିନ ଆମେ ଆପଣଙ୍କୁ ମଧ୍ୟ ଗ୍ରହଣ କରିବୁ, ନାଇଁ ପ୍ରକୃତରେ ଜାତିବାଦ ନାହିଁ। ଅଛି ଗୋଟେ ଆପଣଙ୍କ ପାଖରେ ପ୍ରମାଣ? କେଉଁଠି ଆପଣ ଦେଖେଇଦେବେ? ଆପଣ କହୁଛନ୍ତି ନା କିଛି ବାହାରୁଛି। କାଲି ମୁଁ ଦେଖିବାକୁ ମିଳିଲି, ଜଣେ ଆମର ଓକିଲ ବନ୍ଧୁ କହୁଛନ୍ତି ଇଣ୍ଟରକାଷ୍ଟ ବାହାଘର ଚାଲିଛି, ଶହ ଶହ ବାହାଘର ଡେଲି ହେଉଛି। ହଁ ଆଜ୍ଞା, ଇଣ୍ଟରକାଷ୍ଟ ବାହାଘର ହେଉଛି, କିନ୍ତୁ ପ୍ରେମ ବିବାହ ହେଉଛି, ଆରେଞ୍ଜ ମ୍ୟାରେଜ କେଉଁଠି ହେଉନାହିଁ। ଆପଣ ଜାଣିବେ, ଏବେ ନିକଟ ଅତୀତରେ ବାଙ୍ଗାଲୋରରେ ଗୋଟେ ଦଳିତ ଯୁବକ ଗୋଟେ ଅପର କାଷ୍ଟ ଝିଅକୁ ଭଲ ପାଇଲା। ଭଲ କଲେ, ଉଭୟ ଦୁଇ ଜଣ କ୍ଲାସ୍ରେ ପଢ଼ୁଥିଲେ। କିନ୍ତୁ ଦୁଃଖର ବିଷୟ, ଜାତିବାଦୀ ମାନସିକତା ବାପା, ସେ ଝିଅର ବାପା ସେ ଝିଅକୁ ପିଟିକି ମାରିକି ମାରିଦେଲା। କହିଲା, କାହିଁକି ତ ସେ ଦଳିତ ଯୁବକୁ ବାହାରିଲୁ? ଆପଣ ଜାଣିଲେ ଆହୁରି ଦୁଃଖ ପ୍ରକାଶ କରିବେ। ଯେତେବେଳେ ସେ ଝିଅ ମରିଗଲା, ତା ବାପା ବାଡ଼େଇକି ମାରିଦେଲା, ଭଲ ପାଉଥିବା ସେ ଦଳିତ ଯୁବକ ଏତେ ମର୍ମାହତ ହେଲା, ସେଥିରେ ଟ୍ରେନ୍ ଆଗକୁ ଡେଇଁ ପଡ଼ି ସେ ଆତ୍ମହତ୍ୟା କଲା। ତେଣୁ କିଏ କହୁଛି ଏଠି ଜାତିବାଦ ନାହିଁ? କିଏ କହୁଛି ଛୁଆଁ ଛୁଆଁ ନାହିଁ? ଯେଉଁମାନେ କହୁଛନ୍ତି ତାଙ୍କରି ଘରେ ବେଶୀ ଅଛି, ତାଙ୍କରି ଘରେ ବେଶୀ ଅଛି। କ'ଣ ନାହିଁ ବୋଲି ପ୍ରମାଣିତ ସେ କରିପାରିବେ? ଗୋଟେ ସୋସିଆଲ ମିଡ଼ିଆକୁ ଆସି କଥାବାର୍ତ୍ତା କରୁଛନ୍ତି ଏଠି।
ଆଉ କେଉଁମାନେ କହୁଛନ୍ତି କ'ଣ ଏଇ ଜାତିବାଦ ଯେ ହରିଜନକୁ ହରିଜନ କହିବୁନି ତ, ତାହେଲେ କୋଟା ନେଲା ବେଳେ କାହିଁକି ସେମାନେ ହରିଜନ କଥା ଶୁଣୁନାହାନ୍ତି? କାହିଁକି ହରିଜନ କହିଲେ ତାଙ୍କୁ ଖରାପ ଲାଗୁଛି? ଆଜ୍ଞା ଦେଖନ୍ତୁ, ଆମେ ମଧ୍ୟ ଆଜି ଜୀବନରେ କୋଟା କେବେ ଗ୍ରହଣ କରିନୁ। ଆମେ କନଫିଡେନ୍ସ ଅଛି, ଆମେ କୋଟା କେବେ ନେଇନୁ ଆଜି ପର୍ଯ୍ୟନ୍ତ, ଆଗକୁ ମଧ୍ୟ ନେବୁ ନାହିଁ। ତେଣୁ ସେ କ୍ୟାପାବିଲିଟି ସେ ଆମ ପାଖରେ ସେ ଦକ୍ଷତା ପ୍ରତିଭା ଅଛି। କିନ୍ତୁ ଯେଉଁମାନେ ଅବହେଳିତ, ଯେଉଁମାନେ ବାସ୍ତବିକ ଯେଉଁମାନେ ଶିକ୍ଷା ଶାସନ ସମ୍ପତ୍ତିରୁ ବଞ୍ଚିତ ହୋଇକି ଅଛନ୍ତି, ସେମାନଙ୍କୁ ଏ କୋଟା ବା ରିଜର୍ଭେସନ୍ ହେଉଛି ଗୋଟେ ଆଫର୍ମେଟିଭ୍ ଆକ୍ସନ୍। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି, ସମାଜର ଅନ୍ୟମାନଙ୍କ ସମାନତା ଆଣିବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏମାନଙ୍କ ମନରେ ଆସିଯାଉଛି, ଆରେ କାହିଁକି ଏମାନେ ଆଗକୁ ଯାଉଛନ୍ତି, କାହିଁକି ଏମାନେ ଆଗକୁ ବଢ଼ୁଛନ୍ତି? ଇଏ ତ କାଲି ମୋ ଘରେ କାମ କରୁଥିଲା, ମୋର ଅଳିଆ ସଫା କରୁଥିଲା, ମୋତେ ଝାଡ଼ୁ ମାରୁଥିଲା, ମୋ ଅଇଁଠା ବାସନ ସଫା କରୁଥିଲା, ତାରି ପିଲାଟା ବା ସେଇ ଯଦି ଶିକ୍ଷା ଦ୍ୱାରା, ରିଜର୍ଭେସନ୍ ଦ୍ୱାରା, କୋଟା ଦ୍ୱାରା ଯଦି ଆଗକୁ ପଳେଇ ଯାଉଛି, ତାଙ୍କ ଭିତରେ ଗୋଟେ ଅସହିଷ୍ଣୁତା ଜାଗ୍ରତ ହେଉଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।